ଆଜି କରୋନା ସମୟରେ ଯେଉଁ ଧଉଳି ଏକ୍ସପ୍ରେସର ଷ୍ଟପେଜ ବନ୍ଦ ହେଇଥିଲା, ପୁଣି ସେଇଟା ରହିବ ଆଜି ଏଠାରେ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ମାନ୍ୟବର ବିଧାୟକ, ଯାହାଙ୍କର ନେତୃତ୍ୱରେ ଏସବୁ ସମ୍ଭବ ହୋଇପାରିଛି। ଖଇରା ସିମୁଳିଆବାସୀ ଆଜି ଅତ୍ୟନ୍ତ ଖୁସି ଯେ ଧଉଳିର ଷ୍ଟପେଜ ପୁନର୍ବାର ଏଠାରେ ସ୍ଥିର କରାଯାଇଛି। ଆଗାମୀ ଦିନମାନଙ୍କରେ ଆମେ ଇଷ୍ଟ କୋଷ୍ଟକୁ ଏଠାରେ ଅଟକାଇବା ପାଇଁ ମଧ୍ୟ ଡିମାଣ୍ଡ କରିଛୁ ଏବଂ ବଣାଠାରେ ଯେଉଁ ଆରଓବି ଅଛି, ସେଟା ବି ଖୁବ୍ ଶୀଘ୍ର ତାର ସ୍ୟାଙ୍କସନ୍ ଲେଟର୍ ଆସିଯିବ ଏବଂ ସେ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛି। ନିଶ୍ଚିତ ଭାବରେ ସେଟା ବି ଆଗାମୀ ଦିନରେ ସେ ବି ଯେଉଁ ଦାବି ରହିଥିଲା, ତା ବି ପୂରଣ ହେଇଛି। ଖଇରା ସିମୁଳିଆବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ବିଭିନ୍ନ ଡିମାଣ୍ଡ, ତନ୍ମଧ୍ୟରୁ ଏଇଟା ବି ଗୋଟେ ଥିଲା।
ଆମେ ପ୍ରଥମରୁ ଟିକେଟ୍ କାଟିଛୁ, ଏମପି ବି କାଟିଛନ୍ତି, ମୁଁ ବି କାଟିଛି।
ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆଜି ତାହା ପ୍ରତିଶ୍ରୁତି ପୂରଣ ହେଇଛି। ସମସ୍ତଙ୍କୁ ଶୁଭେଚ୍ଛା।
ଆମେ ଆଜି ଅତ୍ୟନ୍ତ ଖୁସିର କଥା, କରୋନା ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ଧର୍ମେନ୍ଦ୍ର ଭାଇ ଆସିଥିଲେ, ସିଏ ଘୋଷଣା କରିକି ଯାଇଥିଲେ ଦୁଇଟି ଟ୍ରେନ୍ ରହିବ। ଦୁଇଟି ଟ୍ରେନ୍ ବି ଆସିକି ରହିଥିଲା, କିନ୍ତୁ କରୋନା ସମୟରେ ବନ୍ଦ ହେଇଯାଇଥିଲା। ଆଜି 5 ବର୍ଷ ପରେ ପୁଣି ଆମର ଏମ୍ପିଙ୍କର ଉଦ୍ୟମ, ମୋର ଉଦ୍ୟମ, ଧର୍ମେନ୍ଦ୍ର ଭାଇଙ୍କ ଉଦ୍ୟମ ଏବଂ ରେଲୱେ ମିନିଷ୍ଟରଙ୍କୁ ଧନ୍ୟବାଦ ଆମେ ଦେଉଛୁ। ଆଜିଠୁ ପୁଣି ଚାଲିବା ଆରମ୍ଭ ହେଲା ଧଉଳି ଏକ୍ସପ୍ରେସ୍ ଏବଂ ୟା ପରେ ଏଟା ରହିବ କ'ଣ, ଇଷ୍ଟ କୋଷ୍ଟ ରହିବ।
କ'ଣ ଅସୁବିଧା ହେଉଥିଲେ ଯାତ୍ରୀମାନେ ଆଉ କ'ଣ ସୁବିଧା ପାଇବେ?
ବର୍ତ୍ତମାନ ଧଉଳିଟା ରହିଲା ପରେ ସବୁ ଯିବା ଆସିବା ଲୋକ ଭର୍ତ୍ତି। ଆଗରୁ ଚାଲୁଥିଲା, ଟିକେଟ୍ ମିଳୁନଥିଲା ଏଇଠି। 5 ବର୍ଷ ପୂର୍ବରୁ ଯେତେବେଳେ ଧଉଳି ଚାଲିଥିଲା, ସେତେବେଳେ ପ୍ରବଳ ଲୋକ ହେଉଥିଲେ। ଧଉଳିଟା ସିମୁଳିଆବାସୀଙ୍କର ଡିମାଣ୍ଡ, ବହୁତ ଖଇରା ଆଉ ସିମୁଳିଆ ସମସ୍ତେ ଚାହାନ୍ତି ଧଉଳିଟା ରହିଲେ ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରିବୁ, ଆସିପାରିବୁ।
ଟିକେଟ୍ ମଧ୍ୟ କିଣିଲେ, ଆମେ ଦେଖୁଥିଲୁ ଟିକେଟ୍।
ହଁ, ଆମେ ଟିକେଟ୍ କିଣିଲୁ ଆଜି।
ଆଉ କୋଉ କୋଉ ଏକ୍ସପ୍ରେସ୍ ରହିବାର ଅଛି ଆଗକୁ?
ୟା ପରେ ଇଷ୍ଟ କୋଷ୍ଟ ରହିବ। ଟିକେଟ୍ ମୋର କିଣିଲି, ଆମର ଏମ୍ପିଙ୍କର ବି କିଣା ହେଇକି ଦିଅ ଦେଖନ୍ତୁ।
ନନା, ଆଜି ଆପଣ କୋଉଠିକି ଯିବେ? ଧଉଳିରେ ବସିକି ଆପଣ କୋଉଠିକି ଯିବେ?
ନାଇଁ, ଏଇଠୁ ଆଉ ଖରାର ଯାଇ ହେବନି।
ଧଉଳିରେ।